ବନ୍ଦେ ଉତ୍କଳ ଲୋକକଳା ଓ ଲୋକ ସଂସ୍କୃତି ମହାସଂଘ ପକ୍ଷରୁ କଟକ ଜିଲ୍ଲା କମିଟି ଅନୁଷ୍ଠିତ। ବନ୍ଦେ ଉତ୍କଳ ଲୋକକଳା ଓ ଲୋକ ସଂସ୍କୃତି ମହାସଂଘ ପକ୍ଷରୁ କଟକ ଜିଲ୍ଲା କମିଟି ଗଠନ ଅନୁଷ୍ଠିତ ହୋଇଯାଇଛି। ଗତକାଲି କଟକର ତ୍ରିଶୁଳିଆଠାରେ ବନ୍ଦେ ଉତ୍କଳ ଲୋକକଳା ଓ ଲୋକ ସଂସ୍କୃତି ମହାସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ଅଜୟ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ରାଜ୍ୟ ସଭାପତି ବିଜୟ କୁମାର ମିଶ୍ର, ସମ୍ପାଦକ ବିନୋଦ କୁମାର ଭୋଇ, ରାଜ୍ୟ ଉପସଭାପତି ବିବେକାନନ୍ଦ ବେଉରା, ମଣ୍ଡଳ ନିର୍ଦ୍ଦେଶକ ଚନ୍ଦ୍ରଶେଖର ସାମଲ, ଜିଲ୍ଲା ଉପସଭାପତି ରାଘବ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ଭାବେ ଶ୍ରୀଯୁକ୍ତ ମାଗୁଣୀଚରଣ ରାଉତଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିବା ବେଳେ ନଗର ସଭାପତି ଭାବେ ପ୍ରତାପ କିଶୋର ସିଂ ଓ ଗାୟକ ମଞ୍ଜୁଳ ଜଗନ୍ନାଥ ସିଂଙ୍କୁ ଉପସଭାପତି ଭାବେ, ସୋମନାଥ ଦାସଙ୍କୁ ସଂଗଠନ ସମ୍ପାଦକ ଭାବେ, ନିହାରଞ୍ଜନ ସାମନ୍ତରାୟଙ୍କୁ ସମ୍ପାଦକ ଏବଂ ଜିଲ୍ଲା ସଂଯୋଜକ ଭାବେ ରବୀନ୍ଦ୍ରନାଥ ସାହୁଙ୍କୁ ସଂଘ ପକ୍ଷରୁ ନିଯୁକ୍ତି କରାଯାଇଛି। ପରିଶେଷରେ ଉପଦେଷ୍ଟା ଅଜୟ କୁମାର ମୁଦୁଲି, ରାଜ୍ୟ ସଂଯୋଜକ ନିବାସ ଚନ୍ଦ୍ର ମିଶ୍ର, ଜିଲ୍ଲା ସଭାପତି ମାଗୁଣୀଚରଣ ରାଉତଙ୍କୁ ବୈଠକରେ ମନୋନୟନ ପତ୍ର ଦିଆଯାଇ ସ୍ୱାଗତ କରାଯାଇଥିଲା। ଉକ୍ତ ବୈଠକରେ ଜିଲ୍ଲା କଳାକାରମାନଙ୍କର କିପରି ସର୍ବାଙ୍ଗୀନ ଉନ୍ନତି କରାଯିବ ଏବଂ ଓଡ଼ିଆ ଅସ୍ମିତାକୁ ରୁଦ୍ଧିମନ୍ତ କରାଯିବ, ସେଥିପାଇଁ ସମସ୍ତେ ଯଥାସମ୍ଭବ ଚେଷ୍ଟା କରିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ଅନୁଷ୍ଠାନ ଉପସଭାପତି ବିବେକାନନ୍ଦ ବେଉରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।